ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତୃତୀୟ ଦିନରେ ପହଞ୍ଚିଲା ଓଡ଼ିଶା ନର୍ସିଂ କର୍ମଚାରୀଙ୍କ ଧାରଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ଏବଂ ପ୍ରସୂତି ବିଭାଗର ମୁଖ୍ୟ ଫାଟକ ସମ୍ମୁଖରେ ଆଜି ଦିନ 9ଟା ବେଳେ ଓଡ଼ିଶା ନର୍ସିଂ କର୍ମଚାରୀଙ୍କ ଧାରଣା ତୃତୀୟ ଦିନରେ ପହଞ୍ଚିଥିବା ଦେଖିବାକୁ ମିଳିଛି। 10 ଦଫା ଦାବି ନେଇ ଏହି ଧାରଣା ଦେଇଛନ୍ତି। ତେବେ ଯେପର୍ଯ୍ୟନ୍ତ ଏହି ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଚାଲିବ ବୋଲି ଅନୁଷ୍ଠାନର ଅନିତା ପାତ୍ର ସୂଚନା ଦେଇଛନ୍ତି।
ବର୍ତ୍ତମାନ 10 ଦଫା ଦାବି ଉପରେ ଆମର ଉପସ୍ଥାପନା କରୁଛୁ। ପୂର୍ବରୁ ସରକାରଙ୍କୁ ବହୁତ ଥର ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆମକୁ ଖାଲି ସେ ଟାଇମ୍ ମାଗି ମାଗି, ମାସେ ତଳେ ବି ମାସ୍ ରାଲି ଭୁବନେଶ୍ୱରରେ ହେଇଥିଲା ଆଉ ଟୋକେନ୍ ଷ୍ଟ୍ରାଇକ୍ ହେଇଥିଲା, ବ୍ଲାକ୍ ବେଜ୍ ପିନ୍ଧିଥିଲୁ, ମାସେ ସମୟ ମାଗିଥିଲେ। ସେଇ ମାସେ ଭିତରେ ବି ଆମକୁ ଥରେ ବି ଡାକିକି କିଛି ଆମ ସହିତ ଆଲୋଚନା କରିନାହାନ୍ତି। ଏବେ ଲାଷ୍ଟ 2 ଦିନ ହେଲା ଆମେ 4ଟା ଡିପାର୍ଟମେଣ୍ଟରେ କାର୍ଯ୍ୟ କରି ଏମର୍ଜେନ୍ସି ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିଲୁ ଆଉ ସବୁ ବସିଥିଲେ, କିନ୍ତୁ ଆଜିଠୁ ସମ୍ପୂର୍ଣ୍ଣ ସିରିଞ୍ଜ ଛାଡ଼ ଆନ୍ଦୋଳନରେ ଷ୍ଟାଫ୍ ମାନେ ଯୋଗ ଦେଇଛନ୍ତି।
ଗଜପତିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।